ବ୍ରହ୍ମପୁର ସହରର ବଡ଼ବଜାର ହୋଲସେଲ୍ ମାର୍କେଟକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ଉଦ୍ୟମ।
ଆଜି ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସହରରେ ବୃଦ୍ଧି ପାଉଥିବା ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବଡ଼ବଜାର ହୋଲସେଲ୍ ମାର୍କେଟକୁ କନିଷି ରେସିଡେନ୍ସ କଲେଜ ସମ୍ମୁଖରେ ଥିବା 12 ଏକର ଜମିରୁ 10 ଏକର ଜମିରେ ମୋଟେଲ ମଣ୍ଡି ନିର୍ମାଣ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ବଡ଼ବଜାରର ସମସ୍ତ ହୋଲସେଲ୍ ବ୍ୟବସାୟୀ ସଂଘର ପ୍ରତିନିଧିଙ୍କୁ ନେଇ ଆଲୋଚନା କରିଥିଲେ ଉପଜିଲ୍ଲାପାଳ ଶ୍ରୀ ୱାସନ। କେବଳ ହୋଲସେଲ୍ ବଜାର ସେଠାକୁ ସ୍ଥାନାନ୍ତରିତ ହେବ ଏବଂ ବଡ଼ ବଜାରରେ ରହିଥିବା ସମସ୍ତ ରିଟେଲ ମାର୍କେଟ ପୂର୍ବଭଳି ସେହି ସ୍ଥାନରେ ରହିବ। ସହର ମଧ୍ୟରେ ଭାରୀଯାନ ପ୍ରବେଶରେ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ରିଙ୍ଗ ରୋଡ ନିର୍ମାଣ ହେବ, ଯାହାଫଳରେ ସହର ମଧ୍ୟରେ ଭାରୀଯାନ ପ୍ରବେଶ ଉପରେ କଟକଣା ଜାରି କରାଯିବ। ସିହାଳା ରାସ୍ତାରେ ଚିହ୍ନଟ ହୋଇଥିବା ସ୍ଥାନରେ ମାର୍କେଟ ନିର୍ମାଣ ହେବ ଏବଂ ସେଠାରୁ ହୋଲସେଲ୍ ମାର୍କେଟକୁ ସମସ୍ତ ପ୍ରକାର ଜିନିଷପତ୍ର ବଡ଼ବଜାର ରିଟେଲ ମାର୍କେଟକୁ ପଠାହେବ। ଏନେଇ ରହିଥିବା ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। Chamber of commerce, Badabazar wholesale market ସଂଘ, ଟ୍ରକ୍ ମାଲିକ ସଂଘ, ପଟାରିକ୍ସା ମାର୍କେଟ ସଂଘ, ଲହରୀ ମାର୍କେଟ ସଂଘ ସମେତ ବିଭିନ୍ନ ସଂଘର ପ୍ରତିନିଧିମାନେ ଏହି ଆଲୋଚନାରେ ଭାଗ ନେଇଥିଲେ। ଆସନ୍ତା ରବିବାର ଦିନ ସମସ୍ତ ବ୍ୟବସାୟିକ ସଂଘ ଏବଂ ଉପଜିଲ୍ଲାପାଳ ଚିହ୍ନଟ ହୋଇଥିବା ସ୍ଥାନକୁ ପରିଦର୍ଶନ କରିବା ସହ ମାର୍କେଟ ନିର୍ମାଣ ପାଇଁ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏହି ଅବସରରେ ଏସିଏସ୍ଓ ସକଳେଶ୍ୱର ଦାସ, ଦିଗପହଣ୍ଡି ଆର୍ଏମ୍ଏସ୍ ସମ୍ପାଦକ ଅରୁଣ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଟିକେ ସର୍କୁଲେଟ୍ କରନ୍ତୁ ସମସ୍ତେ।
Chamber of Commerce. Chamber of Commerce necessary for the development of southern. I want to thank Circle Officer for a great initiative. Thank you. This is from Ganjam Chamber of Commerce.
ଗାଡ଼ି ଆଗ ଗୋଟେ ରୋଡ ସାଇଡ୍ରେ ଆମେ ରଖୁଛୁ ଆଜି ପର୍ଯ୍ୟନ୍ତ। ଆପଣଙ୍କର ତରଫରୁ ଗୋଟେ ଆପଣଙ୍କ ସାହାଯ୍ୟରେ।